ଚଳିବନି ସିବିଆଇ ମନମାନି। ସୁପ୍ରିମକୋର୍ଟରୁ କେନ୍ଦ୍ରକୁ ଝଟକା। ରାଜ୍ୟଗୁଡ଼ିକରେ ସିବିଆଇର ଅନଧିକାର ତଦନ୍ତ ନେଇ ବଡ଼ ରାୟ। ସମ୍ପୃକ୍ତ ରାଜ୍ୟ ଅନୁମତି ନ ଦେଲେ ପଶିପାରିବନି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ସଂଘୀୟ ବ୍ୟବସ୍ଥାର ଡିଏସ୍ପିଇ ଆକ୍ଟ ଧାରା 6 ଆଧାରରେ ଶୁଣାଇଲେ ଫଇସଲା। ରାଜଧାନୀ ଦିଲ୍ଲୀକୁ ଘାରିଛି କୋଭିଡ ଭୟ। ସଂକ୍ରମଣ ବଢୁଥିବା ଦେଖି ଦିଲ୍ଲୀ ଓ ନୋଏଡା ସୀମାରେ ଜୋରଦାର ହେଲା ଟେଷ୍ଟିଂ। ଚଳିତ ମାସରେ ପ୍ରତ୍ୟେକ ଦିନ 4 ଜଣଙ୍କ ଜୀବନ ନେଉଛି ମହାମାରୀ। ସେପଟେ ଆଉଥରେ ଲକଡାଉନ ଫେରିବା ଘଟଣାକୁ ଅସ୍ୱୀକାର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଚୀନର ଅନଲାଇନ ରିପୋର୍ଟକୁ ଖଣ୍ଡନ କଲା ଭାରତ। ପୂର୍ବ ଲଦାଖରେ ପିଏଲ୍ଏ ମାଇକ୍ରୋୱେଭ୍ ଅସ୍ତ୍ର ବ୍ୟବହାର କରୁଥିବା ଦାବି ମିଥ୍ୟା। ମିଛ ଖବର ଉପରେ ଆପତ୍ତି ଜଣାଇଲା ଭାରତୀୟ ସେନା। ମାନସିକ ଚାପ ବଢ଼ାଇବାକୁ ଅପପ୍ରୟାସ କରୁଛି ଚୀନ। ଏବେ ବି ସୀମାରେ ସେନା ମୁତୟନ। ଟିକା ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରଥମେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ 60 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଅଗ୍ରାଧିକାର। ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ମାସ୍କ ଓ ସାମାଜିକ ଦୂରତା ଉପରେ ଧ୍ୟାନ ଦେବାକୁ ଗୁରୁତ୍ୱ। ହସ୍ପିଟାଲର ଆଇସିୟୁ କାର୍ଯ୍ୟକ୍ଷମ ଥିବା ସୂଚନା। ପୀଡ଼ିତାଙ୍କ ମାଙ୍କ ଚାଞ୍ଚଲ୍ୟକର ବୟାନ। ଗଣଦୁଷ୍କର୍ମ ଘଟଣାକୁ ଚପାଇ ଦେବାକୁ ଝିଅକୁ ଜଗି ଭେଟିଥିଲେ ଦୁଇଥର। କାହାକୁ ନ କହିବା ପାଇଁ ଦେଇଥିଲେ ହତ୍ୟା ଧମକ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ହାଇକୋର୍ଟ ଅସନ୍ତୁଷ୍ଟ। ସମ୍ପୂର୍ଣ୍ଣ ସତ୍ୟପାଠ ଦାଖଲ ପାଇଁ ଡିଜିପିଙ୍କୁ ଡିସେମ୍ବର 16 ଡେଡଲାଇନ୍। 18 ଦିନରେ ପହଞ୍ଚିଲେଣି ସାରୁଅ ଆନ୍ଦୋଳନ। ତଥାପି ଅବିଚଳିତ ଓଟିଭି କର୍ତ୍ତୃପକ୍ଷ। ନିଜ କର୍ମଚାରୀଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା। ଦାଖଲ କଲେନି ମଷ୍ଟର ରୋଲ। ଡିଭିଜନାଲ ଲେବର କମିଶନଙ୍କ ମଧ୍ୟସ୍ଥତାରେ ବୈଠକ ଫେଲ୍। ଜାଣିଶୁଣି ଅସହଯୋଗ। 26ରେ ଅନ୍ତିମ ଆଲୋଚନା। ଫାଇନାଲ ପରୀକ୍ଷା ପୂର୍ବରୁ 3 ମାସ ପକ୍କା ପାଠପଢ଼ା। ଏଥର ବିଳମ୍ବରେ ହେବ ମାଟ୍ରିକ ଓ ଯୁକ୍ତ 2 ବୋର୍ଡ। ନିଜ ଆଡୁ ପରୀକ୍ଷା ବାତିଲ କରିବେନି ସରକାର। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ସର୍ବଭାରତୀୟ ସ୍ତରରେ ବାତିଲ ହେଲେ ସରକାର ବି ନେଇପାରନ୍ତି ନିଷ୍ପତ୍ତି।